ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଆସିଯାଇଛି ନୂଆ ନିୟମ ଏବଂ ଆଜି ମାନେ ବୁଧବାର ସେପ୍ଟେମ୍ବର 3 ତାରିଖ ଦିନ କେନ୍ଦ୍ର ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ନେଇକି ନୂଆ ଗାଇଡ଼ଲାଇନ୍ସ ଅଣାଯାଇଛି। ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ରହିଛି ନ୍ୟୁଜ୍, ଯେଉଁଥିରେ କି ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ଆଗକୁ କ'ଣ କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି ତା ବିଷୟରେ ଡିଟେଲରେ ମେନସନ୍ କରାଯାଇଛି। ଏବଂ ସବୁଠାରୁ ବଡ଼ ଗାଇଡ଼ଲାଇନ୍ ଏଠି ଅଣାଯାଇଛି, ଯେଉଁଟାକି ହେଉଛି ଅଙ୍ଗନବାଡ଼ି କେନ୍ଦ୍ରକୁ ଯେତିକି ବି ଆମର ପ୍ରାଇମେରୀ ସ୍କୁଲ ରହିଲା, ମାନେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ମିଶାଇ ଦିଆଯିବା ପାଇଁ ଏଇ ଗାଇଡ଼ଲାଇନ୍ରେ ମେନସନ୍ ରହିଛି। ଏବଂ ଏଇଟା ଆମର କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି, ମାନେ ପୁରା ଭାରତ ପାଇଁ ରହିଛି। ଯେତିକି ବି ଆମର ରାଜ୍ୟ ରହିଛନ୍ତି, ସବୁ ରାଜ୍ୟ ଗୁଡ଼ିକରେ ଆଗକୁ ଆମର ଏଇ ନିୟମକୁ ଲାଗୁ କରାଯିବ। ଆଗାମୀ ଶିକ୍ଷାବର୍ଷ ଠାରୁ ଲାଗୁ ହୋଇପାରେ। ଏବେ କେବଳ ଗାଇଡ଼ଲାଇନ୍ ଆସିଛି। କ'ଣ ସବୁ ରହିଛି ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କ୍ଲିୟର ହେଇପାରିବା ଯେ ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ କ'ଣ ବନ୍ଦ ହେଇଯିବ କି, ଏବଂ ଯଦି ବି ଆମର ବନ୍ଦ ହେଇଯାଉଛି ତାହେଲେ ଅଙ୍ଗନବାଡ଼ିରେ ଯେଉଁ ସବୁ କାମ ହେଉଛି ସେସବୁ କେମିତି ହେବ ଏବଂ କେମିତି ମାନେ କେଉଁ ଅଙ୍ଗନବାଡ଼ି ଗୁଡ଼ିକୁ ଆମର ପ୍ରାଥମିକ ସ୍କୁଲ ସହିତ ମିଶାଇ ଦିଆଯିବ, ସବୁ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ତ ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି, ଏଇଟା ଆମର କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି। ଯେତିକି ବି ଅଙ୍ଗନବାଡ଼ି କେନ୍ଦ୍ର ରହିଗଲା, ପୁରା ଟୋଟାଲ ଯଦି କାଲକୁଲେଟ୍ କରିବେ, ମାନେ ଇଣ୍ଡିଆରେ ଟୋଟାଲ ଆମର ଆପ୍ରୋକ୍ସିମେଟଲି 14.2, 14.02 ଲାଖ ଏତିକିଟା ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଇଣ୍ଡିଆରେ ଏବଂ ତା ଭିତରୁ 2.9 ଲାଖ ଏତିକି ନମ୍ବରର ଅଙ୍ଗନବାଡ଼ି ଆମର ଅଲରେଡ଼ି କ'ଣ ହେଇଛି, ପ୍ରାଇମେରୀ ସ୍କୁଲ ସହିତ ମିଶିକି ଅଛି। ବୁଝିପାରୁଛନ୍ତି ନା? 14.2 ଲକ୍ଷ ଆମର ଯେଉଁ ରହିଲା, ସେତିକି ଅଙ୍ଗନବାଡ଼ି ଟୋଟାଲ ରହିଛି ଏବଂ 2.9 ଲକ୍ଷ ଅଙ୍ଗନବାଡ଼ି ଅଲରେଡ଼ି କ'ଣ ହେଇଛି, ପ୍ରାଇମେରୀ ସ୍କୁଲ ସହିତ ଆଟାଚ୍ ହେଇକି ଅଛି। ବାକି ଯେତିକି ବି ଅଙ୍ଗନବାଡ଼ି କେନ୍ଦ୍ର ରହିଗଲା, ସେସବୁକୁ ଦୁଇଟି ପ୍ରକାରରେ ପ୍ରାଥମିକ ବିଦ୍ୟାଳୟ ସହିତ ମିଶାଇବା ପାଇଁ ଏଇଠି ଆମର କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ ଆସିଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ସବୁ ରହିଲା, ତାକୁ ଆମର ପ୍ରାଇମେରୀ ସ୍କୁଲ ସହିତ ମିଶାଇ ଦିଆଯିବ। ସମସ୍ତେ ଜାଣିଛନ୍ତି, ଏଇ ଶିକ୍ଷାବର୍ଷ ଠାରୁ ମାନେ 2025-26 ଶିକ୍ଷାବର୍ଷ ଠାରୁ ଓଡ଼ିଶାରେ ଆମର ଶିଶୁ ବାଟିକା ଶ୍ରେଣୀଟାକୁ ଆରମ୍ଭ କରାଯାଇଛି, ଯେଉଁଠିକି ଶ୍ରେଣୀ ମାନେ କ୍ଲାସ୍ 1 ପୂର୍ବରୁ ପିଲାମାନେ ପଢ଼ନ୍ତି। 5-6 ଇୟର୍ର ପିଲାମାନେ ଆମେ ଶିଶୁ ବାଟିକାରେ ଦେଖିବା ପାଇଁ ପାଉଛନ୍ତି। 5 ଟୁ 6 ଇୟର୍ ପିଲାମାନଙ୍କର ଶିଶୁ ବାଟିକା କ୍ଲାସ୍ ରହିଛି ଏବଂ ଯେଉଁଥିପାଇଁ କି ଆମର ରିସେଣ୍ଟଲି ଶିଶୁ ସେବିକା ନିଯୁକ୍ତି ବି ବାହାର କରାଯାଇଛି। ଶିଶୁ ସେବିକା ନିଯୁକ୍ତିଟା ଆମର କେବଳ ଶିଶୁ ବାଟିକା ଶ୍ରେଣୀର ପିଲାମାନଙ୍କ ପାଇଁ। ସେମାନେ କେୟାରଟେକର ହିସାବରେ ଶିଶୁ ବାଟିକା ଶ୍ରେଣୀର ପିଲାମାନଙ୍କ ପାଇଁ ରହିବେ। ଯାହା ବି ଆମର ପ୍ରାଇମେରୀ ଟିଚର ମାନେ କହିବେ, ସେସବୁ ଅର୍ଡ଼ରକୁ ଫଲୋ କରିବେ ଏବଂ ତା ସହିତ ଶିଶୁ ବାଟିକାରେ ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କର ଦେଖାରେଖା କରିବେ। ସେମାନଙ୍କର ଯାହା ବି ଅସୁବିଧା ହେବ, ସେସବୁକୁ ବୁଝାବୁଝି କରିବା ପାଇଁ ଶିଶୁ ସେବିକା ନିଯୁକ୍ତି ଆସୁଛି। ଏବଂ ଓସେପା ତରଫରୁ ଶିଶୁ ସେବିକା ନିଯୁକ୍ତିର ଡିଟେଲ୍ ଗାଇଡ଼ଲାଇନ୍ ବି ଆସିସାରିଛି। ଦରମା କେତେ ମିଳିବ, କେଉଁମାନଙ୍କୁ ଶିଶୁ ସେବିକା ନିଯୁକ୍ତିଟି ମିଳିବ, ଶିଶୁ ସେବିକାର କ'ଣ କ'ଣ ସବୁ ଏଲିଜିବିଲିଟି ରହିଛି, ସବୁକିଛି ଆମେ ପୂର୍ବରୁ ବି ଡିସ୍କସ୍ କରିସାରିଛନ୍ତି ଶିଶୁ ସେବିକା ନିଯୁକ୍ତିକୁ ନେଇକି, ଯାହାର କି ଡିଟେଲ୍ ଗାଇଡ଼ଲାଇନ୍ ଆସିସାରିଛି। ତ ସେଇଟା ଆମର ରହିଥାଏ ପ୍ରାଥମିକ ବିଦ୍ୟାଳୟରେ। ଯେଉଁମାନେ ବି ଶିଶୁ ସେବିକା ହିସାବରେ ଜଏନ୍ କରିବେ, ସେମାନେ ଡାଇରେକ୍ଟଲି ପ୍ରାଇମେରୀ ସ୍କୁଲରେ ଜଏନ୍ କରିବେ। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର, ଆମର ଯେଉଁ ଅଙ୍ଗନବାଡ଼ି ରହିଲା, ଏବେ ଯେତିକି ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଚାଲିଛି, ସେଇଠି ଆମର ଅଙ୍ଗନବାଡ଼ି ୱାର୍କର ମାନେ କାମ କରୁଛନ୍ତି, ଅଙ୍ଗନବାଡ଼ି ହେଲ୍ପର ମାନେ କାମ କରୁଛନ୍ତି, ବୁଝିପାରିଲେ ନା? ତ ଅଙ୍ଗନବାଡ଼ି କେନ୍ଦ୍ରଟା ଯଦି ଆମର ପ୍ରାଇମେରୀ ସ୍କୁଲ ସହିତ ମିଶିଯିବ, ତାହେଲେ ସେମାନଙ୍କର କ'ଣ ହେବ? ତାଙ୍କର କ'ଣ ଚାକିରିଟା ବନ୍ଦ ହେଇଯିବ କି? ସେ ନେଇ କିଛି ବି ଗାଇଡ଼ଲାଇନ୍ସ ଆସିନି। ଯଦି ଆମର ଅଙ୍ଗନବାଡ଼ି କେନ୍ଦ୍ରଟାକୁ ପ୍ରାଇମେରୀ ସ୍କୁଲ ସହିତ ମିଶାଇ ଦିଆଯାଉଛି, ତାହେଲେ ସେମାନେ ବି ରହିପାରନ୍ତି। ସେଇ ବିଷୟରେ ତ କିଛି ବି ମେନସନ୍ କରାଯାଇ ନାହିଁ। କେବଳ କୁହାଯାଇଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ଆମର ପ୍ରାଇମେରୀ ସ୍କୁଲ ସହିତ ମିଶାଇ ଦିଆଯିବ। ଏବଂ ଗୋଟିଏ ପ୍ରାଇମେରୀ ସ୍କୁଲରେ, ଧରିନିଅ କୌଣସି ବି ଆମର ବ୍ଲକରେ, କୌଣସି ବି ଏରିଆରେ ଗୋଟିଏ ପ୍ରାଇମେରୀ ସ୍କୁଲ ରହିଛି, ସେ ଏରିଆରେ ଆମର ଗୋଟେରୁ ଅଧିକା ଅଙ୍ଗନବାଡ଼ି ବି ରହିଥାଇପାରେ, ଦୁଇଟି ତିନୋଟି ଅଙ୍ଗନବାଡ଼ି ବି କେନ୍ଦ୍ର ରହିଥାଇପାରେ, ବୁଝିପାରୁଛ ନା? ତ ଗୋଟିଏ ପ୍ରାଇମେରୀ ସ୍କୁଲରେ କେବଳ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ମିଶାଇ ଦିଆଯାଇପାରିବ ଏବଂ ଅଧିକ ପ୍ରିଫରେନ୍ସ କେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ଦିଆଯିବ? ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ମାନେ ସରକାରଙ୍କ ତରଫରୁ ଘର ମିଳେନି, ଭଡ଼ା ଘରେ। ଆମର ବି କେତୋଟି ଜାଗାରେ ଏମିତି ବି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁ ସବୁ କି ଭଡ଼ା ଘରେ ଚାଲିଛି। ପିଲାମାନଙ୍କୁ ଠିକ୍ ଭାବରେ ଯାହା ବି ଷ୍ଟଡି ମ୍ୟାଟେରିଆଲ୍ ଆସୁଛି ଏବଂ ଯାହା ବି ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ରହିଥାଉଛି କିମ୍ବା କିଛି ବି ଆମର ଯେଉଁ ଶିକ୍ଷାଗତକୁ ନେଇକି ଆଗକୁ ବଢ଼ିବାର ପ୍ରକ୍ରିୟା ହେଇଗଲା, ସେସବୁ ଭଲସେ ବୁଝାବୁଝି ହେଇପାରୁନି ଯେଉଁ ସବୁ ଅଙ୍ଗନବାଡ଼ି ଗୁଡ଼ିକରେ, ଖାସ କରିକି ସେଇ ସବୁ ଅଙ୍ଗନବାଡ଼ି ଗୁଡ଼ିକୁ ପ୍ରଥମେ ଆମର ପ୍ରାଥମିକ ବିଦ୍ୟାଳୟ କିମ୍ବା ପ୍ରାଇମେରୀ ସ୍କୁଲ ସହିତ ମିଶାଇ ଦିଆଯିବ। ତ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଆମର ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ମିଶାଇ ଦିଆଯାଇପାରିବ, କାହିଁକିନା ତାଠାରୁ ଅଧିକ ମିଶାଇ ଯାଇପାରିବନି। ଏବଂ ତା ବି ପ୍ରାଥମିକ ସ୍କୁଲର କେମିତି କ'ଣ ଷ୍ଟ୍ରକ୍ଚର ରହିଛି, କେତୋଟି ଆମର କ୍ଲାସରୁମ୍ ରହିଛି, କେମିତି କ'ଣ ମ୍ୟାନେଜ୍ ହେଇପାରିବ, ପିଲାମାନଙ୍କ ପାଇଁ ଠିକ୍ ଭାବରେ ଯେଉଁ ଖେଳକୁଦ କରିବା ପାଇଁ ସ୍ଥାନ ରହିଛି କି ନାହିଁ, ସେମାନଙ୍କର ଖାଇବା ପିଇବାର ଠିକ୍ ଭାବରେ ବନ୍ଦୋବସ୍ତ ହେଇପାରିବ କି ନାହିଁ, ସେମାନଙ୍କର ପଢ଼ାପଢ଼ିଟା ଠିକ୍ସେ ମ୍ୟାନେଜମେଣ୍ଟ ମାନେ କରାଯାଇପାରିବ କି ନାହିଁ, ପ୍ରାଇମେରୀ ସ୍କୁଲରେ ଅଧିକା ଆମାଉଣ୍ଟର ପିଲାମାନେ ବି ହେଇଯିବେ, ବୁଝିପାରୁଛ ନା? ସେଇ ଏସବୁକୁ ନଜରରେ ରଖିକି ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ କ'ଣ କରାଯିବ? ପ୍ରାଥମିକ ବିଦ୍ୟାଳୟ ସହିତ ମିଶାଯିବ ଏବଂ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ମ୍ୟାକ୍ସିମମ୍ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ମିଶାଯାଇପାରିବ। ଆପଣମାନେ ବି ଦେଖିଥିବେ, ଆମର କେତୋଟି ପ୍ରାଥମିକ ବିଦ୍ୟାଳୟ ଏମିତି ରହିଥାଏ ଯେ ପ୍ରାଥମିକ ବିଦ୍ୟାଳୟ ଭିତରେ ହିଁ ଅଙ୍ଗନବାଡ଼ି କେନ୍ଦ୍ରଟି ରହିଥାଏ। ପ୍ରାୟତଃ ଆମର ବହୁତ ଜାଗାରେ ସେମିତି ମଧ୍ୟ ରହିଛି। ତ ଏଇଥିରେ ହିଁ ଆମର ଦୁଇଟି ପ୍ରୋସେସ୍ ରହିଛି, ମାନେ ଗୋଟିଏ ପ୍ରୋସେସ୍ରେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିକି ଯେଉଁ ସବୁ କି ଭଡ଼ା ଘରେ ଚାଲିଛି କିମ୍ବା ଏମିତି କିଛି ବି ନର୍ମାଲି ସରକାରଙ୍କ ତରଫରୁ ଘର ମିଳେନାହିଁ କିମ୍ବା ଆମର ଡେଭଲପଡ ଘର ନାହିଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ, ତ ସେଇ ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରଥମେ ପ୍ରାଇମେରୀ ସ୍କୁଲ ସହିତ ମିଶାଯିବ। ସେଇଟା ପୁରା ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିକି ଅଙ୍ଗନବାଡ଼ିରେ ଯାହା ବି ପ୍ରୋସେସ୍ ରହିଛି ତାକୁ ଆମର ପ୍ରାଇମେରୀ ସ୍କୁଲ ସହିତ ଆଟାଚ୍ କରିଦିଆଯିବ। ଏହା ଦ୍ୱାରା କ'ଣ ହେବ? ଚାଇଲ୍ଡ କେୟାର ଆଣ୍ଡ ଏଜୁକେସନ୍ ଯେଉଁ ରହିଲା ସେଇଟାର ଗ୍ରୋଥ୍ ହେଇପାରିବ ଏବଂ ପିଲାମାନେ ପାଠ ପ୍ରତି ଅଧିକା ଆଗ୍ରହ ଦେଖେଇବେ, ଯେହେତୁ ସ୍କୁଲ ସହିତ ମିଶିଯିବ, ସ୍କୁଲ ଯିବା ଆସିବା କରିବେ ଏବଂ ତା ସହିତ ପିଲାମାନଙ୍କ ସହିତ ଆଟାଚ୍ ହେବେ, ଆଗକୁ ଗ୍ରୋଥଟା ବି ହେବ। ତାପରେ କ୍ଲାସ୍ 1 ବି ତାଙ୍କର ସେଇଠି ହିଁ ରହିବ। ତ ସେଥିପାଇଁ ଏ ପ୍ରୋସେସଟା ଆମର ନିଆଯାଉଛି। ତ ଏ ହିସାବରେ ଦୁଇଟି ଅଙ୍ଗନବାଡ଼ିକୁ ପ୍ରାଥମିକ ବିଦ୍ୟାଳୟ ସହିତ ମିଶାଗଲା। ଆଉ ଗୋଟେ ପ୍ରୋସେସରେ କ'ଣ କରାଯାଇପାରିବ ଯେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମର ଯେତିକି ବି ପ୍ରାଇମେରୀ ସ୍କୁଲ ରହିଲା, ମାନେ ଯେଉଁଟା ମିଶା ଯାଇପାରୁନାହିଁ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛି, ଯଦି ଆମର ଅର୍ବାନ୍ ଏରିଆରେ ରହିଛି, ଅର୍ବାନ୍ ମାନେ କ'ଣ କହିଲ, ସହରୀ ଏରିଆ ରହିଛି, ତାହେଲେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର 500 ମିଟର ପାଖାପାଖିରେ ରହିବ। ଅଙ୍ଗନବାଡ଼ି କେନ୍ଦ୍ରଟା ପ୍ରାଇମେରୀ ସ୍କୁଲର 500 ମିଟର ଭିତରେ ରହିବ ଏବଂ ରୁରାଲ ଏରିଆ ଯେତିକି ବି ଗ୍ରାମାଞ୍ଚଳ ରହିଛି ସେଇଠି ଆମର 1 କିଲୋମିଟର ଭିତରେ ଅଙ୍ଗନବାଡ଼ି କେନ୍ଦ୍ରକୁ ରଖାଯିବ ପ୍ରାଇମେରୀ ସ୍କୁଲର। ଏବଂ ଏଇଟା ପ୍ରତିଟି ରାଜ୍ୟ ହିସାବରେ ଆମର ଆଗାମୀ ଶିକ୍ଷାବର୍ଷ ଠାରୁ ଲାଗୁ ହୋଇପାରେ। ଏବେ ପର୍ଯ୍ୟନ୍ତ ଲାଗୁ ହେଇନି, କେବଳ ଗାଇଡ଼ଲାଇନ୍ ଆସିଛି। କେବେ କ'ଣ ହେବ ସେର ଡେଟ୍ ବି କିଛି ଫାଇନାଲ୍ କରାଯାଇ ନାହିଁ। ଏବଂ ଏ ଯେଉଁ ଗାଇଡ଼ଲାଇନ୍ ରହିଲା କାହା ତରଫରୁ ଅଣାଯାଇଛି? Ministry of Women and Child Development, ଆମର ଯେଉଁ ଡିପାର୍ଟମେଣ୍ଟ ରହିଥାଏ ଗଭର୍ଣ୍ଣମେଣ୍ଟର, ଏବଂ ତା ସହିତ the Department of School Education and Literacy, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ରହିଲା, ଏଇ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଗାଇଡ଼ଲାଇନ୍ ଗୁଡ଼ିକ ଅଣାଯାଇଛି। ଖୁବ୍ ଶୀଘ୍ର ଏଇଟା ଲାଗୁ ହେଇଯାଇପାରେ। ଯେତିକି ବି ଟୋଟାଲ୍ ଅଙ୍ଗନବାଡ଼ି କେନ୍ଦ୍ର ରହିଲା ଏବଂ ଯେତିକି ଆଗରୁ ମିଶିଯାଇଛି ସେସବୁକୁ କିଛି ବି କରାଯିବନି। ଯେସବୁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଏବେ ପର୍ଯ୍ୟନ୍ତ ମିଶିନି, ଅଲଗା ହେଇକି ଅଛି, ତା ଭିତରୁ ବହୁତ ସାରା ଅଙ୍ଗନବାଡ଼ିକୁ କ'ଣ କରାଯିବ? ପ୍ରାଇମେରୀ ସ୍କୁଲ ସହିତ ସିଧାସଳଖ ମିଶାଇ ଦିଆଯିବ ଏବଂ ସେହିସବୁ ଅଙ୍ଗନବାଡ଼ି ଗୁଡ଼ିକୁ ବନ୍ଦ କରିଦିଆଯାଇପାରେ। ଏବଂ ଯେସବୁ ଅଙ୍ଗନବାଡ଼ି ଗୁଡ଼ିକୁ ମିଶା ଯାଉନାହିଁ, ଡାଇରେକ୍ଟଲି ପୁରା ମାନେ ବନ୍ଦ କଲା ପରି କରିକି ଡାଇରେକ୍ଟଲି ମିଶା ଯାଉନାହିଁ, ସେଇଠି ଆମର ଏଇ ନିୟମଟା ଲାଗୁ କରାଯିବ। ସହରାଞ୍ଚଳ ଯଦି ଅଛି 500 ମିଟର ପାଖାପାଖିରେ ରହିବ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଯଦି ରୁରାଲ ଏରିଆ ରହିଛି, ଗ୍ରାମାଞ୍ଚଳ ରହିଛି, 1 କିଲୋମିଟର ପାଖାପାଖି ରହିବ ଅଙ୍ଗନବାଡ଼ି କେନ୍ଦ୍ର। ତ ଏଇଟା ରହିଥିଲା ଆମର କେନ୍ଦ୍ର ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମର ପ୍ରାଥମିକ ବିଦ୍ୟାଳୟ ସହିତ ମିଶାଇ ଯିବା ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି ତାର ଡିଟେଲ୍ ରହିଛି। ଯଦି ଏ ନେଇ ଆଗକୁ କିଛି ବି ଅପଡେଟ୍ ଆସୁଛି ତାହେଲେ ନିହାତି ମୁଁ ସେଇଟା ଆପଣମାନଙ୍କୁ ଜଣାଇଦେବି। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି କିମ୍ବା ଶିଶୁ ବାଟିକାକୁ ନେଇକି କିମ୍ବା ଆମର ପ୍ରାଇମେରୀ ସ୍କୁଲର କିଛି ବି ଅପଡେଟ୍ ଆସୁଛି ସେଇଟା ଆପଣମାନଙ୍କୁ ଏଇ ଚ୍ୟାନେଲରେ ଜଣାପଡ଼ିଯିବ। ସେଥିପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବଂ ରିସେଣ୍ଟଲି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ବି ଆସିଛି, ଯାହାର କି ଭିଡ଼ିଓ ମୁଁ ଆଜି ହିଁ ଅପଲୋଡ଼ କରିଛି। ଏ ଭିଡ଼ିଓର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ତ ଅଙ୍ଗନବାଡ଼ି କେନ୍ଦ୍ରର ଟୋଟାଲ 30ଟି ଯାକ ଜିଲ୍ଲା ଆମର ଯେଉଁ ଓଡ଼ିଶାର ରହିଛି, ଓଡ଼ିଶା ଅଙ୍ଗନବାଡ଼ି କେନ୍ଦ୍ରରେ 30ଟା ଜିଲ୍ଲା ଭିତରୁ 12ଟି ଜିଲ୍ଲାରେ ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ସବୁଠାରୁ ଅଧିକା ଆମାଉଣ୍ଟର ଭ୍ୟାକେନ୍ସି ରହିଛି କୋରାପୁଟ ଜିଲ୍ଲା ପାଇଁ, ଯାହାର କି ଡିଟେଲ୍ ମୁଁ ଅପଲୋଡ଼ କରିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଯାଇକି ଭିଡ଼ିଓ ଦେଖିପାରିବେ ଏବଂ ଆପ୍ଲାଏ କରିପାରିବେ। ଆଗକୁ ଆମର ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ସହିତ ମିଶି ଯାଇପାରେ, ତ ଆପ୍ଲାଏ କରନ୍ତୁ। ସାଲେରୀ ମଧ୍ୟ ବଢ଼ିଯାଇପାରେ ଯଦି ମିଶୁଛି, ତାହେଲେ ସ୍କୁଲରେ ହିଁ ଆପଣଙ୍କର ପୁରା ପ୍ରୋଫାଇଲ୍ ମାନେ ୱାର୍କ ପ୍ରୋଫାଇଲ୍ଟା ରହିବ ଯଦି ଆଗକୁ ଆମର ମିଶି ଯାଉଛି ନେକ୍ସଟ ଇୟର୍ ଠାରୁ। ଏନେଇ ଯାହା ବି ଅପଡେଟ୍ ଆସିବ ଜାଣିପାରିବେ। ଏବଂ ଭ୍ୟାକେନ୍ସି ଡିଟେଲ୍ ଆପଣମାନେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ, ଯେଉଁଟାକି ଆମର ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ ରହିଥାଉଛି, ସେଇଠୁ ଯାଇକି ସବୁକିଛି ଚେକ୍ କରିପାରିବେ। ନିଜ ଜିଲ୍ଲା ହିସାବରେ କେତେ କ'ଣ ଭ୍ୟାକେନ୍ସି ରହିଛି, କେମିତି ଆପ୍ଲାଏ କରିବେ, ଡକୁମେଣ୍ଟ କେମିତି ଡାଉନଲୋଡ଼ କରିବେ, ସବୁର ଡିଟେଲ୍ ପ୍ରୋସେସ୍ ମୁଁ ଅପଲୋଡ଼ କରିଛି। ଏବଂ ଏଜ୍ ଲିମିଟ୍ କ'ଣ ରହିବ? 18ରୁ 35 ବର୍ଷ। ଯଦି କେବଳ +2 ପାସ୍ କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ରେ ଅଙ୍ଗନବାଡ଼ି କେନ୍ଦ୍ରରେ ସିଲେକ୍ସନ୍ ହେଇଥାଏ। ନିଜ ଗାଁରେ ନିଜ ଅଞ୍ଚଳରେ ହିଁ ଯଦି ଭ୍ୟାକେନ୍ସି ଆସିଥିବ ତାହେଲେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର ଅଞ୍ଚଳ ଏରିଆ ଭିତରେ ହିଁ ଭ୍ୟାକେନ୍ସି ଥିଲେ ଆପ୍ଲାଏ କରିପାରନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ। ବାହାର ଏରିଆ କିମ୍ବା ବାହାର ଅଞ୍ଚଳର ଆପଣମାନେ ଆପ୍ଲାଏ କରିପାରିବେନି। ସବୁକିଛି ଡିଟେଲ୍ ଦେଖିବା ପାଇଁ ସେ ଭିଡ଼ିଓକୁ ଆପଣମାନେ ଯାଇକି ଦେଖିପାରିବେ, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏବଂ ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ରହିଲା, ଅଙ୍ଗନବାଡ଼ି କେନ୍ଦ୍ରକୁ ଆମର ପ୍ରାଥମିକ ବିଦ୍ୟାଳୟ ସହିତ ମିଶାଇ ଦିଆଯିବ। ଏବେ ପାଇଁ ତ କେବଳ ଗାଇଡ଼ଲାଇନ୍ ହିଁ ଆସିଛି। ଯଦି ଏଇ ନିୟମଟାକୁ ଲାଗୁ କରାଯାଉଛି ଏବଂ କିଛି ବି ଅପଡେଟ୍ ଆସୁଛି ତାହେଲେ ସେଇ ବିଷୟରେ ମୁଁ ନିହାତି ଅପଡେଟ୍ କରିଦେବି। କିଛି ବି ଡାଉଟ୍ ରହିଛି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।